ଆସନ୍ତା ବିଧାନସଭା ଅଧିବେଶନରେ କ'ଣ ରହିବ କଂଗ୍ରେସର ଆଭିମୁଖ୍ୟ, ଦଳ କେଉଁ କେଉଁ ପ୍ରସଙ୍ଗରେ ଶାସକ ଦଳକୁ ଘେରିବ, ସେ ନେଇ ଆଜି ବିଧାନସଭାରେ ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। ଏଥିରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ପିସିସି ସଭାପତି ପରିବର୍ତ୍ତନ ପ୍ରସଙ୍ଗ ମଧ୍ୟ ଉଠିବ। ଏଥିସହିତ ବିଜେପୁର ଉପନିର୍ବାଚନରେ କଂଗ୍ରେସର କାହିଁକି ହେଲା ଶୋଚନୀୟ ପରାଜୟ, କେଉଁଠି ରହିଲା ତ୍ରୁଟି, ତାର ସମୀକ୍ଷା କରାଯିବ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ସୂଚନା ଦେଇଛନ୍ତି।
ଆସନ୍ତା ବିଧାନସଭାରେ କ'ଣ କ'ଣ ଆଲୋଚନା ହେବ ଏବଂ ନବୀନ ପଟ୍ଟନାୟକ ଯେପରି ଭାବରେ ଗଲା ନିର୍ବାଚନରେ ବାଇ ଇଲେକ୍ସନରେ ବିଜେପି ବିଜେଡ଼ି ଯେପରି ଭାବରେ ଅର୍ଥବଳ ବାହୁବଳ ଖର୍ଚ୍ଚ କରିକି ଯେପରି ଭାବରେ ପ୍ରଥମ ଦ୍ୱିତୀୟ ସ୍ଥାନରେ ରହିଲେ ଏବଂ କଂଗ୍ରେସ ଦଳ ଆମେ ସମସ୍ତେ ଏକଜୁଟ ଆମର କିଛି କୋଅର୍ଡ଼ିନେସନ୍ ରହିଲାନି କି ଅର୍ଥବଳ ନାହିଁ କି କୌଣସି ପ୍ରକାର ହେଇପାରିଲାନି। ପିସି ସଭାପତି କୋଅର୍ଡ଼ିନେସନ୍ କଲେନି, କାହା ସହିତ ଆଲୋଚନା ବି କଲେନି। ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଆଲୋଚନା ହେବ। ପିସିସି ପରିବର୍ତ୍ତନ ବିଷୟ ନେଇକରି ସେଇଟା ବି ଆଲୋଚନା ହେଇପାରେ।